ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଗତ ଭିଡ଼ିଓରେ ଆମେ ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 1 ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣମାନେ ଅଧ୍ୟାୟ 1ଟି ପଢ଼ି ନାହାନ୍ତି, ତାହେଲେ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି ଏବଂ ସ୍କ୍ରିନ୍ରେ ମଧ୍ୟ ଲିଙ୍କଟି ସେୟାର କରିଛି। ଆପଣମାନେ ଲିଙ୍କକୁ ଯାଇ ଅଧ୍ୟାୟ 1ରୁ ଆରମ୍ଭ କରିପାରନ୍ତି। ଆଜି ଆମେମାନେ ଆରମ୍ଭ କରିବା ଚାପ୍ଟର 2, ଅଧ୍ୟାୟ 2 ଉପରେ। ଆସନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଜେନେରାଲ ଏକ୍ସପ୍ଲାନେସନ୍ ବା ସାଧାରଣ ସ୍ପଷ୍ଟୀକରଣ। ଜେନେରାଲ ଏକ୍ସପ୍ଲାନେସନ୍, ଏଥିରେ କୌଣସି ଜିନିଷ କେତେବେଳେ ଅପରାଧ ବୋଲି ଧରାଯିବ ନାହିଁ, ସେହି ଉପରେ ଆଲୋଚନା କରାଯାଇଛି। ଏହାଛଡ଼ା ପୁରା ଆଇପିସିରେ ଯେଉଁ ସବୁ ମୁଖ୍ୟ ଶବ୍ଦମାନ ବ୍ୟବହାର କରାଯାଇଛି, ତା'ର ବିସ୍ତୃତ ବିବରଣୀ ଜେନେରାଲ ଏକ୍ସପ୍ଲାନେସନରେ ରହିଛି। ଆସନ୍ତୁ ଷ୍ଟାର୍ଟ କରିବା ଆମର ସେକ୍ସନ୍ 6 ବା ଧାରା 6କୁ। Definition in the code to be understood subject to exception. ବ୍ୟତିକ୍ରମ ଗୁଡ଼ିକର ନିୟନ୍ତ୍ରଣାଧୀନରେ ସଂହିତାର ସଂଜ୍ଞାଗୁଡ଼ିକୁ ବୁଝାଯିବ। Throughout this code, every definition of an offence, every penal provision and every illustration of every such definition or penal provision shall be understood subject to the exceptions contained in the chapter entitled General Exceptions, though those exceptions are not repeated in such definition, penal provision or illustration. ଏହି ସଂହିତାରେ ଥିବା ଏକ ଅପରାଧର ପ୍ରତ୍ୟେକ ସଂଜ୍ଞା, ପ୍ରତ୍ୟେକ ଦଣ୍ଡବିଧାନ ବ୍ୟବସ୍ଥା ଏବଂ ଏହିପରି ପ୍ରତ୍ୟେକ ସଂଜ୍ଞା କିମ୍ବା ଦଣ୍ଡବିଧାନର ଉଦାହରଣ ସାଧାରଣ ବ୍ୟତିକ୍ରମ ଶୀର୍ଷକ ଅଧ୍ୟାୟରେ ଥିବା ବ୍ୟତିକ୍ରମ ଗୁଡ଼ିକ ଅନୁଯାୟୀ ବୁଝାଯିବ, ଯଦିଓ ସେହି ବ୍ୟତିକ୍ରମ ଗୁଡ଼ିକ ଏହିପରି ସଂଜ୍ଞାରେ, ଦଣ୍ଡ ବ୍ୟବସ୍ଥାରେ କିମ୍ବା ଉଦାହରଣରେ ପୁନରାବୃତ୍ତି ହୁଏ ନାହିଁ। ଏହି ଧାରାଟି ପୁରା ସଂହିତାରେ ଗୋଟିଏ ଲାଇନ୍ ଲାଗୁ କରୁଛି। ଆସନ୍ତୁ ଜାଣିବା। Everything to be understood with respect to exception given in chapter 4. ଅଧ୍ୟାୟ 4ରେ ଦିଆଯାଇଥିବା ବ୍ୟତିକ୍ରମ ବିଷୟରେ ସବୁକିଛି ବୁଝିବାକୁ ହେବ। Every definition of an offence, every penal provision and every illustration of every such definition or penal provision. ଏହାର ଅର୍ଥ ଏକ ଅପରାଧର ପ୍ରତ୍ୟେକ ସଂଜ୍ଞା, ପ୍ରତ୍ୟେକ ଦଣ୍ଡ ବ୍ୟବସ୍ଥା ଏବଂ ଏହିପରି ପ୍ରତ୍ୟେକ ପରିଭାଷାର ପ୍ରତ୍ୟେକ ଚିତ୍ର କିମ୍ବା ଦଣ୍ଡବିଧାନ ବ୍ୟବସ୍ଥା। ଏହା ଆଇପିସିର ଚାପ୍ଟର 4 ସହିତ ମିଶାଯାଇ ପଢ଼ାଯିବା ଦରକାର ବା ବୁଝାଯିବା ଦରକାର। ଏପରି କାହିଁକି ହୁଏ? କାରଣ ଆଇପିସି ବା ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 4 ସାଧାରଣ ଅପବାଦ ଶୀର୍ଷକଟି କରାଯାଇଥିବା କିଛି ଅପରାଧକୁ କିଛି ବିଶେଷ ଆଇନ ଅନୁଯାୟୀ ଅପରାଧ ବୋଲି ମାନେ ନାହିଁ, ଯାହାକି ଦଣ୍ଡନୀୟ ମଧ୍ୟ ହୋଇନଥାଏ। ଯେପରିକି ଆଇପିସି ଅଧ୍ୟାୟ 4 ଧାରା 82 ମଧ୍ୟରେ ଆସନ୍ତୁ ଆଲୋଚନା କରିବା। The sections in this code which contain definitions of offence do not express that a child under 7 years of age cannot commit such offences, but the definitions are to be understood subject to the general exception which provides that nothing shall be an offence which done by a child under 7 years of age. ଏହି ସଂହିତାରେ ଥିବା ଧାରାଗୁଡ଼ିକ ଯେଉଁଥିରେ ଅପରାଧର ସଂଜ୍ଞା ରହିଥାଏ, ଉଲ୍ଲେଖ କରେ ନାହିଁ ଯେ 7 ବର୍ଷରୁ କମ୍ ପିଲା ଏପରି ଅପରାଧ କରିପାରିବ ନାହିଁ। କିନ୍ତୁ ସାଧାରଣ ବ୍ୟତିକ୍ରମ ଅନୁଯାୟୀ ପରିଭାଷା ବୁଝିବାକୁ ହେବ ଯେ 7 ବର୍ଷରୁ କମ୍ ପିଲାଙ୍କ ଦ୍ୱାରା କରାଯାଇଥିବା ଅପରାଧକୁ ଅପରାଧ ଭାବେ ଧରାଯିବ ନାହିଁ। ଅର୍ଥାତ୍ ଆଇପିସି ଅଧ୍ୟାୟ 4 ଧାରା 82 ଅନୁଯାୟୀ 7 ବର୍ଷରୁ କମ୍ ବୟସ ଥିବା ପିଲା ବା ଶିଶୁଙ୍କ ଦ୍ୱାରା କରାଯାଇଥିବା ଅପରାଧକୁ ଅପରାଧ ବୋଲି ମାନ୍ୟ କରାଯିବ ନାହିଁ। କିନ୍ତୁ ଆଇପିସିର ବାକି ଧାରା ଯାହା ଅପରାଧ ଉପରେ ବିବରଣୀ ଦେଇଥାଏ, ତାହା ଏହା ଜଣାଇନଥାଏ ଯେ 7 ବର୍ଷରୁ କମ୍ ବୟସ ପିଲା ଅପରାଧ କରିପାରିବ ନାହିଁ। ସେଥିପାଇଁ ଧାରା 6କୁ ଅଧ୍ୟାୟ 4 ସହ ମିଶାଯାଇ ପଢ଼ାଯିବା ଦରକାର। ଆସନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ବା ଉଦାହରଣ ନେଇ ବୁଝିବା। A police officer without warrant apprehends Z who has committed murder. Here A is not guilty of the offense of wrongful confinement, for he was bound by law to apprehend Z, and therefore the case falls within the general exception, which provides that nothing is an offense which done by a person who is bound by law to do it. ଏହାର ଅର୍ଥ, କ ନାମକ ଜଣେ ପୋଲିସ ଅଧିକାରୀ ଖ ନାମକ ଜଣେ ହତ୍ୟାକାରୀକୁ ବିନା ୱାରେଣ୍ଟରେ ଗିରଫ କରନ୍ତି। ଏଠାରେ କ ଅବୈଧ ଅଟକ ଅପରାଧରେ ଦୋଷୀ ନୁହନ୍ତି, କାରଣ ଖକୁ ଗିରଫ କରିବା ନିମନ୍ତେ ଆଇନତଃ ବାଧ୍ୟ ଅଟନ୍ତି ଏବଂ ସେଥିପାଇଁ ଏହି ଘଟଣା ସାଧାରଣ ବ୍ୟତିକ୍ରମ ମଧ୍ୟରେ ରହିଥାଏ, ଯାହା ଜଣାଏ ଯେ କୌଣସି ଘଟଣା ଏକ ଅପରାଧ ନୁହେଁ ଯାହାକି ସେହି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥାଏ ଯିଏ ଏହା କରିବାକୁ ଆଇନ ଦ୍ୱାରା ବାଧ୍ୟ ହୋଇଥାନ୍ତି। ଆସନ୍ତୁ ବୁଝିବା ସେକ୍ସନ 7, ଧାରା 7। Sense of expression once explained. ଉକ୍ତିର ଅର୍ଥକୁ ଥରେ ସ୍ପଷ୍ଟ କରାଯାଇଥାଏ। Every expression which is explained in any part of this code is used in every part of this code in conformity with the explanation. ପ୍ରତ୍ୟେକ ଉକ୍ତି ଯାହାକି ଏହି ସଂହିତାର ଯେକୌଣସି ଅଂଶରେ ବ୍ୟାଖ୍ୟା କରାଯାଇଥାଏ, ସେହି ବ୍ୟାଖ୍ୟା ଅନୁଯାୟୀ ଏହା ସଂହିତାର ପ୍ରତ୍ୟେକ ଅଂଶରେ ବ୍ୟବହୃତ ହୋଇଥାଏ। ଧାରା 7 ବୁଝାଏ ଯେ ଯେଉଁ ଉକ୍ତିଟି ଭାରତୀୟ ଦଣ୍ଡ ସଂହିତାର କୌଣସି ଭାଗରେ ବୁଝାଇ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ଦଣ୍ଡ ସଂହିତାର ସେହି ବିବରଣୀକୁ ହିଁ ବୁଝାଇବ। ସେକ୍ସନ 8, ଧାରା 8। ଜେଣ୍ଡର ବା ଲିଙ୍ଗ। The pronoun he and its derivatives are used of any person, whether male or female. ଉଚ୍ଚାରଣ ସେ ଏବଂ ଏହାର ଉତ୍ପତ୍ତି ଯେକୌଣସି ପୁରୁଷ କିମ୍ବା ମହିଳା ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୁଏ। ଏହାର ଅର୍ଥ ହି ବା ସେ ଶବ୍ଦଟି ସବୁ ବ୍ୟକ୍ତିଙ୍କ ପାଖରେ ଲାଗୁ ହୋଇପାରିବ, ସେ ପୁରୁଷ ହୋଇଥାଉ ଅଥବା ଏକ ମହିଳା ବ୍ୟକ୍ତି ହୋଇଥାଉ। ସେକ୍ସନ 9, ଧାରା 9। ନମ୍ବର ବା ସଂଖ୍ୟା। Unless the contrary appears from the context, words importing the singular number include the plural number and words importing the plural number include the singular number. ପ୍ରସଙ୍ଗରୁ ବିପରୀତ ଦୃଶ୍ୟମାନ ନ ହେବା ପର୍ଯ୍ୟନ୍ତ ଏକକ ସଂଖ୍ୟା ଆମଦାନୀ କରୁଥିବା ଶବ୍ଦଗୁଡ଼ିକ ବହୁବର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ କରେ ଏବଂ ବହୁବଚନ ସଂଖ୍ୟା ଆମଦାନୀ କରୁଥିବା ଶବ୍ଦଗୁଡ଼ିକ ଏକକ ସଂଖ୍ୟା ଅନ୍ତର୍ଭୁକ୍ତ କରେ। ଧାରା 9 ଅନୁଯାୟୀ ଏକକ ବଚନକୁ ବହୁବଚନ ବୋଲି ମାନିପାରିବା ଏବଂ ବହୁବଚନକୁ ଏକକ ବଚନ ବୋଲି ମନାଯାଇପାରିବ। ମନେ କରାଯାଉ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହେଲା, ତାହେଲେ ଏଠାରେ ଚୋରି ଜଣେ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥାଇପାରେ ଅଥବା ବହୁ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥାଇପାରେ। ସେକ୍ସନ 10, ଧାରା 10। ମ୍ୟାନ୍, ଓମେନ୍, ପୁରୁଷ, ସ୍ତ୍ରୀ। The word man denotes a male human being of any age. The word woman denotes a female human being of any age. ପୁରୁଷ ଶବ୍ଦ ଯେକୌଣସି ବୟସର ପୁରୁଷଙ୍କୁ ବୁଝାଏ ଏବଂ ମହିଳା ଶବ୍ଦଟି ଯେକୌଣସି ବୟସର ମହିଳାଙ୍କୁ ବୁଝାଏ। ଆଶା କରୁଛି ଆପଣମାନଙ୍କୁ ଧାରା 6ରୁ ଧାରା 10 ମଧ୍ୟରେ ସବୁ ଜିନିଷ ବୁଝି ହୋଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓଟି ମୁଁ ଯଥାଶୀଘ୍ର ପକାଇବି। ସବସ୍କ୍ରାଇବ୍ କରିଥାନ୍ତେ, ତାକି ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।
ଧନ୍ୟବାଦ।